ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁ। ତ ଏଇଟା ଦେଖୁନ୍, ମୋତେ ଆଜି ରାତିରୁ ଉଠିକି ଏଇଟା ରୁଟି ବନାବାର୍କ ପଡ଼ିଲା, ମାନେ ଆଲୁ ପରଟା। ଆୟାନ ବାପା ଆଜି ଯିବେ କଣ୍ଟାବାଞ୍ଜି ନା କେନ୍କି ଗୋଟେ ଏମିତି ଯିବେ ହେଲା, ଦୁରିଆକେ ବୋଲେ ତାଙ୍କର ଟ୍ରେନ୍ ଅଛେ ଏଇଟା 3ଟାରେ। 3ଟାରେ ବୋଇଲେ କିନି ମାନେ 2:45 ଏନ୍ତା ଟ୍ରେନ୍ ଅଛେ ବୋଇଲେ ଏଇଟା କିନି ମୁଇଁ 2ଟାରୁ ଉଠିକିରି ଏଇଟା ତାଙ୍କୁ ଉଠେଇଦେଲି। ଉଠେଇ ଦେଇ ସାରିଲା ପରେ କିନି ଏଇଟା ସେମାନେ ତାଙ୍କର ବାଥରୁମ୍ ପତ୍ର ଯାହା ଯାଇ କରୁଛନ୍, ଆଉ ମୁଇଁ ଏଇଟା ତାଙ୍କର୍ ଲାଗି ଆରୁ ଆଲୁ ପରଟା କରିଦଉଛେ। ମାନେ ନେଇକି ସେନେ ପହଞ୍ଚିବେ 8ଟାରେ। ତ ମୁଇଁ ଭାବିଲି ଏତେ ବେଲୁ ଯିବେ ଯେହେତୁ ତା କରିଦେଇଥିସି ଯେ ଖାଇବେ ବୋଇଲି। ଆଉ କେବେ ତ ଏନ୍ତା ମୁଇଁ 4 ବରଷ ହେଲା ଏଇଟା ମ୍ୟାରେଜ୍ ମୋର, ଏମିତି ରାତିରୁ କେବେ କେନ୍ସି ଆଡ଼େ ନାଇଁ ଯିବାର୍ ତାଲି। ଏଇଟା ଫାଷ୍ଟ ଆଜି ଗଲେ ବୋଇଲେ କିନି ଏଇଟା ବନେଇକି ଦେଇଦେସି ବୋଇଲି। ଆଉ ଅଟା ତ ଥିଲା ବି, କାଲି ତ ଥିଲା ମୋର ମଙ୍ଗଳବାର, ଯେନ୍ ଅଟା ଚିଟକିଥିଲି କିନି ବୋଇଲେ ମୋର୍ ଲାଗି ଖାଲି କଲି ଆଉ ବାବୁ ଲାଗି। ଆଜି ତ ସମସ୍ତେ ଭାତ ଖାଇଲେ ବୋଇଲେ ଏଇଟା ଅଟା ବେଶୀ ଚିଟକି ଦେଇଥିଲି ବୋଇଲେ ଥିଲା ଏନ୍ତିରେ ବି, ଆଉ ଆଲୁ ସିଝା ବି ଥିଲା। ଭାବିଲି କାଣା କରିବି, କାଣା କରିବି, ଭାବିଲି ନାଇଁ, ମୁଇଁ ଆକ୍ଚୁଆଲି ଭାବୁଥିଲି କି ନା ଆଲୁଚପ୍ କରିଦେବି କାଁ ବୋଲି ଭାବୁଥିଲି। ଆକ୍ଚୁଆଲି ସେ ଆଲୁଚପ୍ ସିଙ୍ଗଡ଼ା ଏନ୍ତା ହେଲେ ମୁଢ଼ିରେ ଖାଇବା ଲାଗି ବହୁତ ପସନ୍ଦ କରସନ୍ ହେଲା। ତ ମୁଢ଼ିଟା ତ ନାଇଁ ନେଇକି ନାଇଁ ଯା କହିବେ, ହେନ୍ତାଟା ଟ୍ରେନ୍ରେ ନାଇଁ ଖା କହିବେ, ତ ନାଇଁ ହେଟା କ୍ୟାନସେଲ୍ କରିଦେସି ବୋଇଲେ। ତାପରେ ମୁଇଁ ଭାବିଲି ନାଇଁ ଆଲୁ ପରଟା କରିଦେସି ବୋଇଲି, ଆଉ ଏଇଟା ପରଟା ବନେଇ ଦଉଛେ। ତାପରେ ଏଇଟା ବନେଇ ବନେଇ ଦେବି ଆଉ ସେମାନଙ୍କୁ ବଟେଇ ଦେଇକିରି, ଆମର ବାବୁ ବି ମଝାରେ ଉଠି ପଡ଼ବା ହେଲା। ମୁଇଁ ଇଆଡ଼େ ବନା ବନେଇ ଖଟର ଖାଟର କରିଦେବି ନା, ତ ବୋଇଲେ ସେ ବି ଉଠି ପଡ଼ବା। ମୁଇଁ ତାର୍ ବାପା ଗଲେ ମୁଇଁ ମା ପୁଅ ଆମେ ଶୋଇସୁଁ। ଆର୍ ଝୁମରା ହିଁ ନାଇଁ ଲାଗେ, ଖାଲି ହେଟା ମୁଇଁ ବାବୁକୁ ଶୁଆବି, ସେ ଶୋଇବା। ତାପରେ ମୁଇଁ ଏମିତି ଟିକେ ମୋବାଇଲ୍ ଦେଖା ଦୁଖି କରସି। ଆର୍ ଠିକ୍ ସକାଳ ପାଇ ପାଇ ଆଇଲା ବେଳକୁ ଝୁମରାଟା ଲାଗ୍ବାରେ ବୁଆତ କର ନାଇଁ ଲାଗେ, ନାଇଁ ଲାଗେ। ଠିକ୍ ସେ ଯେତ୍କି ସକାଳ ପାଇ ଆଉଥିସି ହେତ୍କି ଝୁମରା ଲାଗୁଥିସି କି କହ, ପୁରା କଧରା ଲାଗୁଥିସି ଉଠବାର୍ ଲାଗି। ମେନ୍ ବାଧ୍ୟ ହେଇକରି ମେନ୍ ଉଠବ, ସେ କିଚେନ୍ ଘର କାମ, ମେନ୍ ରନ୍ଧା ବଢ଼ା କର, ଖିଆ ପିଆ ଚାଲବା, ହେନ୍ତା ହିଁ ଚାଲୁଛେ ଖାଲି, ଆଉ କାଁ କର୍ମା ବୋଇଲେ। ଏଇଟା ଦେଖ, ଦୁଇ ପଟ ବାଗି ମାନେ ବଢ଼େ ବଢ଼େଟା କରିଦେଇଛା ହେଲା, ବଡ଼ ବଡ଼ କରିଦେଇଛା। କାହିଁ ଲାଗି ନା ସେ ଆୟାନ ବାପାକୁ କିନି ମାନେ ଯେନ୍ଟା ଆଗରୁ କରିକି ଦେଇଛ ତ ଠିକ୍ ଅଛେ, ସେମାନଙ୍କୁ ଟିକେ ଅଟକ, 2 ମିନିଟ୍ କି 3 ମିନିଟ୍ ଅଟକ ବୋଲେ ସେ ଅଟକା ଅଟକି ସିଷ୍ଟମ୍ ନାହିଁ। ସେ ଭୋକରେ ପଛେ ପଲେଇ ଯିବେ କିନି, ସେ ତାଙ୍କୁ ଅଟକା ଅଟକି ତାଙ୍କର ପସନ୍ଦ ନାହିଁ। ହେଥିରୁ ମୁଇଁ ବଡ଼ ବଡ଼ ହଉ ପଛେ ମାନେ ହେଥିରୁ ଦୁଇଟା କରିଦେଇଛେ। ଆଉ ତିନିଟା ଚାରିଟା କଲା ବେଳକୁ ସେ ଅଟକି ନାଇଁ ପାରନ୍। ଫେନ୍ ଟ୍ରେନ୍ଟା ନା ମେନ୍ ହେତା କାଁକି ଇ ଲୋକ ସେ ଯାଇକି ସେନେ ଅଟକିଥିବ ବୋଇଲେ ସେନେ ଟ୍ରେନ୍ ଆଉ ଥୋଡ଼ି ନା ତମକୁ ଟାକବା କାଏଁ। ମତେ ଦେବା ଟ୍ରେନ୍ରେ ଗଲେ ଯେନ୍ ଦବଡ଼ା ଦବଡ଼ି ସିଷ୍ଟମ୍ ଯେନ୍ ପୁରୀ ଯାଇଥିନୁ, ଏ ପ୍ରଭୁ ନାଇଁ କହନ। ପୁରା ଠିକ୍ ଟାଇମ୍ ଥିବା ହେନ୍ତା ନେବେ ଆମକୁ ହେଲା, ଠିକ୍ ପୁରା ସେ କରେଣ୍ଟ ଟାଇମ୍ରେ ଥିବା ନେବେ। ଦବଡ଼ ଖାଲି ଦବଡ଼ ଦବଡ଼, ମାନେ ଏତେ ତ ନାଇଁ ଦବଡ଼ି, ବାକି ମତେ କେନ୍ତା ଲାଗିଯାଏ, ଭାଲ୍ ଛାଡ଼ି ଛୁଡ଼ା ହେଇଯିବା କାଁ, ଭାଲ୍ ଛାଡ଼ି ହେଇଯିବା, ମାନେ ଏନ୍ତା ହୁଏ, ପୁରା ଡର୍ ଲାଗ୍ସି ହେଲା ଟ୍ରେନ୍ରେ। ଯେନ୍ ଆମେ ଯେନ୍ କଟକରେ ଯେନ୍ ଜବ୍ କରୁଥିଲା ବେଲେ କେନ୍ତା ହେଲା କହନ, ଥରେ ମୋର୍ ସାଙ୍ଗେ ସାଙ୍ଗେ ଥରେ ଆମେ ଆସିଛୁଁ ହେଲା, ଆଉ ତାଲଚେର୍ ତକ୍ ଆସିଲୁ। ତାଲଚେର୍ରେ ମାନେ ଇଞ୍ଜିନ୍ ଚେଞ୍ଜ କଲା। ଇଞ୍ଜିନ୍ ଚେଞ୍ଜ କଲା ବେଲେ କାଁ କହୁଛେ, ଇଞ୍ଜିନ୍ ଚେଞ୍ଜ କଲା କିନି ଅଟକି ଗଲା। ଯେନ୍ ଇଞ୍ଜିନ୍ ଚେଞ୍ଜ କଲା, ଇ ବଟୁ ଯିବାର କଥା ମୁଇଁ ସେ ବଟୁ ଗଲା ଲେଖା ମତେ ଲାଗଲା। ମୁଇଁ ଉତରି ଦେଲି ସେ ଟ୍ରେନ୍ରୁ ହେଲା। ଉତରି ଦେଲି ମାନେ ଆମେ ଦୁଇ ଜଣ ଉତରି ଦେଲୁ ସେ ଟ୍ରେନ୍ରୁ। ଯେନ୍ତା ସେନର ଏନ୍ତି ଏନ୍ତି ସେ ଯେନ୍ ନାଇଁ ଟ୍ରେନ୍ର ଆବାଜ ଯେତେକ ହେଲା, ଯେନ୍ ଗାଡ଼ି ଛାଡ଼ବାର୍ ଲାଗି ଏନ୍ତି ଷ୍ଟାର୍ଟ କଲା ଯେନ୍ତା କିନି ଆମେ ଯାଇକି ପଚରାଲୁ, ଯେନ୍ତା ହେଟା ନ ଯିବା, ହେଟା କାଇଁ ଉତରିଲ ମା ମାନେ ଆଉ ଥିଲେ ଯେନ୍ ବୋଲେ। ତ କାହାର ସାଙ୍ଗରେ ଯିବାର୍ ଲାଗି ବଢ଼ିଆ ଲାଗ୍ସି, ଆଉ ଏକଲା ଯିବାଟା ଏତେ ଡର୍ ଲାଗ୍ସି ଯେ ପୁରା ନାଇଁ କହନ। ହେଥିଗୁନୁ ପ୍ରାୟ ମୁଇଁ ଆଇସି ପୁରା ଯେନ୍ ରହୁଥିଲି ବି କିନି, ପ୍ରାୟ ମୁଇଁ ବସ୍ରେ, ନାଇଟ୍ ବସ୍ରେ ଆସିଲି। ବଢ଼ିଆ ନିଜର ଗାଁରେ ଉତରିଲ, ସକାଳ ପାଇଲେ ଫେନ୍ ଗଲ, ଫେନ୍ ଇନୁ ବସ୍ଲ ବୋଇଲେ ସେନେ ସକାଳ ପାଇଲେ ଫେନ୍ ଉତରିଲ ବୋଇଲେ ମୋତେ ବସ୍ ସୁବିଧା, ପଇସା ପଛେ ଅଧିକା ନେସି, ମୁଇଁ ବସ୍ରେ ପ୍ରାୟ ଯିବାର ଆସ୍ବା କରୁଥିଲି। ଟ୍ରେନ୍ଟା କିନି ହଁ, ଟ୍ରେନ୍ରେ ସାଙ୍ଗସଖା ପାଇଲେ ପଲେଇ ଆସିବି, ଆଉ ଏକା ହେଲେ ବସ୍ରେ। ଟ୍ରେନ୍ରେ ଏକଲା କେନ୍ ଆଶାରେ ମୋତେ। ତ ଦେଖୁନ୍ ସାଙ୍ଗମାନେ, ହେଟା ଦୁଇ ପଟ କରିଦେଲି ଆଉ ହେଟା ପେପର୍ ଇଏ କରିକି ଦେଇ ଦଉଛେ। ଆଉ ତାପରେ ହେଟା ଗୋଟେ ଯେନ୍ ସୁନ୍ ପାମ୍ପଡ଼ି ଡବା ଯେନ୍ ଆସିଥିଲା, ମୋର୍ ମା ଦେଇଥିଲା ଯେନ୍ ବାବୁ ଲାଗି ଖାଇବାର୍ ଲାଗି ବୋଇଲେ ହେଟା ବାବୁ ଖାଇ ସାରିଥିଲା, ଡବା ମା ରଖିଦେଇଛେଁ ବୋଇଲେ ହେଟା ସେଥି ଟମାଟୋ ସସ୍ ଆଉ ଚିଲି ସସ୍ କରି ଦେଇଦେଲି, ହେଟା ଦେଇଦେଇଛେଁ। ହେତ୍କି ହିଁ ଦେବି, ଆଉ କିଛି ନାଇଁ ଦିଏଁ। ତାପରେ ହେଟା ଫ୍ରିଜ୍ରେ ପାଣି ବୋତଲଟେ କାଲି ପୂରେଇକି ରଖିଦେଇଛେଁ, ପୁରା ଫ୍ରିଜର୍ କରିକି ପୁରା ଟାନ୍ କରିକିରି। ତ ପାଣି ବୋତଲଟା ଦେଇଦେବି ଏତ୍କି ହିଁ। ତ ଦେଖୁନ୍, ରେଡ଼ି ହେଇଗଲା। ତ ଏଇଟା ଜରିରେ ପ୍ୟାକ୍ କରିକିରି ବ୍ୟାଗ୍ରେ ଭର୍ତ୍ତି କରି ନେଇକି ଯିବି। କେବେ ତ ନାଇଁ ଦିଆ ମୁଇଁ ଟିଫିନ୍ ଡବା ଡୁବି, ହେଥିଗୁନୁ ମାନେ ରଖିବି ନାଇଁ। ଆଉ ଯେନ୍ ଟିଫିନ୍ ଡବା ବି ଅଛେ କିନି, ମାନେ ସେ ବଡ଼ ବଡ଼ଟା ଯେନ୍ ଏମିତି ଯେନ୍ ତିନି ଥାକିଆ ଚାରି ଥାକିଆ ଏନ୍ତା ଡବା ମାନ, ହେନ୍ତାଟା ବୋହିକି ନାଇଁ ଯା କହିବେ, ସବୁଥିରେ ତାଙ୍କର ପ୍ରୋବ୍ଲେମ୍ ହେସି ହେଲା। ତ ଏଇଟା ଦେଇ ଦେଇଥିଲି ସେ ପାନି ଯେନ୍ ପିଇବାର୍ ଲାଗି ଯେନ୍ ଆମର।
ବତୁରେଇଥିଲି ଯେନ୍ କାଣା କହିସନ୍, ମନେ ବି ନାଇଁ ପଡ଼ବା ଠିକ୍ ଟାଇମ୍ରେ, ମିଶ୍ରି ପାନି। ମିଶ୍ରି ପାନି ହେଟା ଦେଇଦେଲି, ହେଟା ପିଇଲେ। ଆଉ ଏଇଟା ବାହାରବେ ଇଛେନକା। ସେମାନଙ୍କୁ ବି ରାତି କେଁଡ଼େ ଯିବାଟା ବୋଲେ ମହାନ ଦେଖ। ବିଚରା କେତେ ଶାନ୍ତିରେ ଶୋଇଥିଲେ, ରାତି ଉଠିଲେ ବାହାରିକିରି ଯ ବଇଲା ବେଲକ ପୁରା ନାଇଁ କହନ। 3 ବାଜିଛେ ବୋଲେ କେତେ ପୁରା ଅନ୍ଧାର ଆହୁରି କେତେ ଅଛେ ତାଲି ପୁରା ନାଇଁ କାଁ। ତ ଏଇଟା ମୋର୍ ଭାଇ ନେଇ ଛାଡ଼ବା ସେମାନଙ୍କୁ ଷ୍ଟେସନ୍କ। ମୋର୍ ଭାଇ ଆଉ ତାର୍ ସାଙ୍ଗରେ, ତାର୍ ସାଙ୍ଗ ବି ଅଛେ ବୋଲେ କିନ୍ତୁ ଦୁଇ ଜଣଟା ନେଇ ଛାଡ଼ୁଛନ୍, କାହିଁ ଲାଗି ନା ଛିନା ହେଇଥିବା ରାସ୍ତାଘାଟ, ଦୁଇ ଜଣ ସିଆଡ଼ୁ ଏକାସାରେ ଆସିବେ ବୋଲିକିରି 3 ବଜେ ବି ବୋଇଲେ ହେଥିରୁ ଏଟା ଦୁଇ ଜଣ ନେଇ ଛାଡ଼ୁଛନ୍, ହେନେ ବସେଇଦେବେ ଆଉ ଆସିବେ। ଦେଖୁନ୍, କେହି କେନ୍ସି ଆଡ଼େ ନାଇଁନ ରେ ବୁଆ, 3 ବାଜିଲାନ ବି ଟାଇମ୍ ବଲବ ନାଇଁ କାଏଁ। ରାତି ବିକାଲିଟା ଇଆଡ଼େ ଯିବାଟା ମହାନ ଟେନସନ୍, ନିଆ ଅନା କଢ଼ା। ଇଛାନା ସପୋଜ ନାଇଁ ଥିତା ବୋଇଲେ କେନ୍ତି ଯାଇଥିତେ ଯେ ଦେଖ। ହଁ, ବାଇକ୍ ନେଇକି ଯାଇଥିତେ, ଏକଲା ହିଁ ଯାଇଥିତେ। ବାଇକ୍ ନେଇକି ଯାଇଥିତେ, ଆମେ ଷ୍ଟେସନରେ ଥୋଇଥିତେ, ଭିନ୍ ଆଇଥିତେ ବାଇକ୍। ଭଲ ଲାଗୁଛେ? ତ ଫ୍ରେଣ୍ଡସ୍, ମୋର ଗଧା ପଧା ସରିକିରି ଏଇଟା ଚାହା ଆଉ ଯେନ୍ ଆଲୁ ପରଟା କରିଥିଲି କି ଏଇଟା ଖାଇ ଦଉଛେ। ଆକ୍ଚୁଆଲି ନା ଆୟନ ବାପା ଗଲା ଯାଇ ସାରିଲା ପରେ ମୁଇଁ ଶୋଇପଡ଼ିଲି, ଉଠିଲି ଟିକେ ଡେରି ହେଇଗଲା ଉଠବାରଟା। ତ ରନ୍ଧା ବଢ଼ା ନୁହେଁ କଣା ଚାଲି, ଭାତ ଅଛେ, ଭଜା ଭୁଜି ଟିକେ କରିବି। ହୁଁ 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 ହଁ, ଯିବୁ ଯିବୁ। ଖରା ଦେଖ କେତେ କରୁଛି ଯେ। ଯିମା ନାଇଁ, ଫିକା ଫୁକି ପଢ଼ି ହେଲା ନାଇଁ ପଢ଼ୁଛୁ ବୋଲେ ଚୁପଚାପ ବ ପଛେ ଫିକା ଫୁକି କଲେ ଦେଖୁନୁ ଖାଲି। ନାଇଁ ଫିକ ଧନ। ହଉ ହଉ, ଠିକ୍ ଅଛି, ହଉ ହଉ। ହୁଁ, ଯିମା ଯିମା ଯେ, ରହ, ମୁଇଁ ଖାଇସାରସି, ବାହାରମା। ଚାଲ ଚାଲ, ମୁଇଁ ଖାଇସାରସି। ହଁ, ହେଲେ ବି ମୋର୍ ଦଶା। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଟାଇମ୍ ହେଇଗଲାନ 4ଟା ଆଉ ମୁଇଁ ରନ୍ଧାବଢ଼ା ଆଜି ଜଲ୍ଦି ହିଁ କରିଦଉଛେ। ଆଉ ଖରା ଦିନ ତ ହେଲାନ, ଜଲ୍ଦି ରାନ୍ଧିଦେବି ବି ବୋଲି ଭାବିଲି, ଆଉ ବାବୁ ବି ଜଲ୍ଦି ଖାଇବା। ତ ହେଥିଗୁଣଟା ସେପଟେ ହେଟା ଡାଲି ବସେଇ ଦେଇଛେ ଆଉ ମୋର୍ ଭାତ ଅଲରେଡ଼ି ହେଇସାରିଲାନ। ଆଉ ଏପଟେ ଏଇଟା ଭେଣ୍ଡି ଭାଜିବି। ଆଉ ହେଟା ଟିକେ ଖାଲି ସେ ଯେନ୍ ଦହି ଥିଲା, କଦଳୀ ଥିଲା ବୋଲେ ହେଟା ଟିକେ ଲସି ଟାଇପ୍ର କରିଦେଲି, ପିଇନୁ। ମୋର୍ ପୁଅ ତ ଟିକେ ହେନ୍ତାଟା ପିଏ ନାଇଁ ହେଲା, ଖାଲି ଦହି ଦେଇଦିଅ କି ସେଟା ଚିନି ଟିକେ ଦେଇଦିଅ, ଦହି ଦେଇଦିଅ କିନି ଆଇସ୍କ୍ରିମ୍ ଭାବିକି ସବୁ ଖାଇଦେବା। ତମେ ଗିନେ ଦହି ବି ଦିଅ, ବାକି ଏନ୍ତା ଚିଟକା ଚୁଟକି ଏନ୍ତା ୟାକୁ ଦେଲେ କିନି ସେ ଟିକେ ନାଇଁ ପସନ୍ଦ କରିକି ତାହାକେ କେନ୍ତା ଲାଗ୍ସି ଯେ ସେ ନାଇଁ ପିଏ ହେଲା। ଆର୍ ତରଭୁଜ ବି ଯେନ୍ ତରଭୁଜ ବି ଆନମୁ, ହେନ୍ତି କାଟିକି ଦେଲାଟା ଖାଇବା, ଯଦି ତାହାକେ ଏନ୍ତି ଚିଟକିକିରି ପାନି ଭଲିଆ ଦେବ ବୋଲେ ସେଟା ନାଇଁ ପିଏ ବୋଇଲେ ହେନ୍ତା ହେ। ଦହି ବି ହେଟା ଦେଲି ଯାଇକି ନାଇଁ ପିଇଲା। ଆଉ ହେତା କାଁ ଆଉ ହେନ୍ତି ଦେଇଦିଅ ଗିନାରେ ଦହି ଟିକେ ଆଉ ଲୁଣ ଟିକେ ଚିନି ଟିକେ ପକେଇକି ଦେଇଦିଅ, ଖାଇଦେବା, ମରିଯିବ ପୁରା। ତ ହେନ୍ତା ତ ଏଟା ଭେଣ୍ଡି ଭାଜୁଥିଲି, ଭେଣ୍ଡି ଭିତରେ ମାନେ ଗୋଟେ ଭେଣ୍ଡି ଛାଡ଼ି ଦେଇଥିଲି ବୋଲେ ନାଇଁ କାଟିନ, ଗୋଟା ଭେଣ୍ଡିଟେ ବାହାରିଲା ବୋଲେ ହେଟା ମାନେ କାଟିକି ତାହାକେ ପକାବି। ତ ଭେଣ୍ଡି ଭଜା, ଡାଲି ରାନ୍ଧବି ଆଉ ଭାତ ହେଇସାରିଲାନ ମୋର୍। ଖରା ଦିନ ତ ହେଲାନ, ତେଣୁ ଜଲ୍ଦି ରାନ୍ଧିଦେସି ବୋଲି ଭାବୁଛେଁ। ଆଉ ଶୀତଲ ବି ହେବା ଆଉ ବାବୁ ବି ଖାଇବା, ଜଲ୍ଦି ଶୋଇବା ବୋଲିକିରି। ଏନ୍ତିରେ ବି ତ ବାବୁ ଏଇଟା ଆମେ ଶୋଇଲେ ଯାଇକି ସେ ବି ଶୋଉଛି। ଦିନେ ଦିନେ ଯେନ୍ ଦିନ ବେଲାରେ ନାଇଁ ଶୋଇଥିବା, ଜଲ୍ଦି ପୁରା ଶୋଇ ପଡ଼୍ସି। ଆଉ ଯଦି ବେଲାରେ ଶୋଇଥିବା ତମେ ପୁରା ତାର୍ ରଡ଼ା କିଲ୍ଲା, ତାର୍ ଫିକା ଫୁକି, ତାର୍ ପିଟା ମରା ପୁରା ଠିକ୍ 10 ବଜେ ତକ୍, 10:30 ବଜେ ତକ୍ ବି ମାଡ଼ ଖାଇବ, ପୁରା ଶୋଇବାର୍ ଯାକ ମାଡ଼ ଖାଇବ। ସେ ଶୋଇବା, ତାପରେ ଯାଇକିରି ଲୋକ ଶୋଇବ। ନହେଲେ କେତେବେଲେ ବି ଖାଲି ଭଙ୍ଗାରୁଚା ଫିକା ରଡ଼ା ରୁଡ଼ି। ସେ ଆଣ୍ଟି କହିସନ୍, ତୁଇ ଆଇଲେ ଆଇବେ କିନି ଉପରକେ କହିବେ, ତୁ କେତେ ରଡ଼ୁଛୁ, ତୋତେ ନେଇକି ଆଜ୍ଞା ଘରକୁ ଥୋଇଦେବି ପୁରା, ହେନ୍ତା ବଲବେ। ହେ ସେ ଆଜ୍ଞା ଘରକୁ ଖାଲି ଇନେ ଯାହା ବି ଆମେ ରହୁଛୁ, ଖାଲି ସେ ଆଜ୍ଞାକୁ ଟିକେ ଖାଲି ଡରସି, ନହେଲେ ଆଉ କାହାକେ ବି ଡରାଡରି ନାଇଁ। ଖାଲି ସେ ଆଜ୍ଞାକେ ଟିକେ ଖାଲି ଡରସି। ସେମାନେ କେତେବେଲେ ଘରୁ ନାଇଁ ବାହାରନ୍ ନା, ଆଉ ସେମାନଙ୍କୁ କେନ୍ 15 ଦିନକୁ ଥରେ, କେନ୍ ମାସକୁ ଥରେ, ଏଇ ଘରଟା ଘରେ ବି କେନ୍ ମାସକୁ ଥରେ, କେନ୍ 15 ଦିନକୁ ଥରେ ଏନ୍ତା ହିଁ ଦେଖାବା, ସବୁବେଲେ ନାଇଁ ଦେଖେ ନା। ହେଥିରୁ ସେମାନଙ୍କୁ ଦେଖିଲେ ଟିକେ ଡରସି, ନହେଲେ ଆଉ କାହାକୁ ଡରନ୍ତି ନାଇଁ ଆମର ବାବୁ ବୋଇଲେ କି ନି। ଆଉ ମୋତେ ଟିକେ ଖାଲି ଆମର ଘରେ ବୋଇଲେ ମୋତେ ଟିକେ ଖାଲି ମାନେ ଡରସି। ଆଉ ମୁଇଁ ଏକଲା ଥିବା ବୋଇଲେ ମୋତେ ଡରୁଥିବା ହେଲା, ଆଉ ଯଦି ତାର୍ ବାପା ଆସିଗଲେ ମାନେ ଆର୍ ସେ କାହାକେ ଇନ୍ଦ୍ରଚନ୍ଦ୍ର ବି ନାଇଁ ମାନେ। ତାର୍ ବାପା ଆସିଗଲେ ତାହାକେ ବୋଧେ ଲାଗ୍ସି ପୁରା ବହୁତ ବଲ ପାଇଗଲି ଲେଖା ଲାଗ୍ସି ସେ ତାହାକେ। ଆଉ ତାର୍ ବାପା ମୁଇଁ ପଛେ କେତେ ବୋଲେ ଏମିତି ଥାପଡ଼େ ଅଧେ ଦେଇଦେସି କି ନାଇଁ, ତାର୍ ବାପା କେବେ ବି ଆମର୍ ବାବୁକେ ହାତ ନାଇଁ ଉଠନ୍ କି ଇଏ କିଛି ନାଇଁ। ଆମେ ସବୁବେଲେ ଘରେ ରହୁଛୁ ନା, ତ ବିବିତା ଆମକୁ ହିଁ କରସନ୍। ସେ ଯିଏ ଘରେ ରହିସି ସେ ହିଁ ଜାନ୍ସି। ହେନ୍ତା କହିଦେଲେ ନାଇଁ ହୁଏ। ଯେନ୍ କହିସନ୍ ବି ଅଧା ହେନ୍ତା କାଁ କି କାଁ କରୁଛ ତମେ ଘରେ ଥାଇକିରି, ଛୁଆ ବି ଟିକେ ନାଇଁ ସଙ୍ଖଲି ପାରବା କାଇଁ ଇଏ ସେ ଯେନ୍ କହିସନ୍ ଯେନ୍ ଜେଣ୍ଟସ୍ ମାନେ, ଖାଲି ସେମାନେ ଦିନେ ଘରେ ରହୁନ୍ ତ କେନ୍ତା ଲାଗ୍ବା ଜାନବେ। ଛୁଆମାନଙ୍କୁ ଟିକେ ଦିନେ 2 ଦିନ ସଖଲୁନ୍ କେନ୍ତା ଯେ ପୁରା। ଆର୍ ସେମାନେ ଖାଲି ଟିକେ ଆଇବେ ଯିବେ, ସକାଳୁ ଡ୍ୟୁଟି ଆସିବେ ରାତି ଘଣ୍ଟେ 2 ଘଣ୍ଟା ଖାଲି ମୋ ଧନର ମୋ ଗେଲୁ କରିଦେଲେ ସଇଲା ତାଙ୍କର। ଏଇ ଲୋକ ସିନା ଘରେ ରହିବ ସବୁବେଲେ, ସେ କେନ୍ତା କାଣା କରବା ଯେ ଏଇ ଲୋକ ସିନା ଜାନବ ନାଇଁ କାଁ। ସବୁବେଲେ ତାନେ ରଡ଼ି ରଡ଼ି ନ ସକାଳୁ ରଡ଼ବ ଯେ ରଡ଼ବ ଯେ ଠିକ୍ ସେ ଶୋଇକିରି ଉଠବ ଯେ ରଡ଼ବ ଯେ ରଡ଼ବ ଯେ କିନି ସେ ରାତି ଶୋଇବାର୍ ଯାକ। ଇଟା ନାଇଁ କର, ସେଟା ନାଇଁ କର, ଇଟା ଖାଇବୁ ଆ, ସେଟା କରବୁ ଯା, ଇଟା ମୋର୍ ଧନ, ମୋ ଗେଲୁ, ମୋର୍ ସୁନା କରି କରି ତାହାକେ ସବୁଥିରେ ବୁଝା ବୁଝି କରିକିରି ଇଏ କରବ। ଆଉ ସେମାନେ କାଣା ସକାଳୁ ଯିବେ, ସନ୍ଧ୍ୟାରେ ଆସିବେ। ଆଉ ଗେଲ ନାଇଁ କର ଆଉ ରାଗ ହେବେ? ଘଣ୍ଟେ 2 ଘଣ୍ଟା ରହିବେ ଆଉ ସେ ଟାଇମ୍ରେ ରାଗ ହେବେ? ମୋର୍ ଧନ ମୋର୍ ଗେଲୁ କରିବେ ବୋଲେ ସେମାନେ ଛୁଆମାନଙ୍କ ବେଶୀ ପ୍ରିୟ ସେମାନେ ହେଇଯାଇସନ୍ ନାଇଁ। ସମକର୍ ଘରେ ହେନ୍ତା। ଆଉ ମୋର୍ ଘରର୍ କଥା ତ ମୁଇଁ କହୁଛେ, ହେନ୍ତା ହିଁ ହେସି। ହେଥିଗୁନୁ ଆୟାନ ବାପା ଯଦି ଆସିଗଲେ ଆମର୍ ବାବୁ ଆର୍ ନାଇଁ ଡରେ ପୁରା ସବୁ। ଯେଡ଼େ ଘା ରଡ଼ବା ତ ମୁଇଁ ନାଇଁ ରଡ଼ ହେଡ଼ିକି ଘା ଆଣ୍ଟି ଆଇବେ ତତେ ମାଡ଼ ଦେବେ ବଲସି, ପୁରା ପାଗଲ କରିଦେସି ଫେରେ ଫେରେ। ଆଉ ସେ ଅଛେ ଯେ କିନି ଯେନ୍ ଆଘ ଯେନ୍ ଏକଲା ତ ରହୁଥିଲି, ପୁରା ଏତେ ବୋରିଂ ଲାଗୁଥିଲା ପୁରା ନାଇଁ କହନା। ଏଇଟା ମୋର୍ ପୁଅ ହେଲା ଦିନୁ ଯେ ତାନେ ହିଁ ମୋର୍ ଟାଇମ୍ଟା ପଲେଇ ଯାଉଛେ ପୁରା। ରଡ଼ି ରୁଡ଼ା କିରି କିନ୍ଦିଲି ବୁଲିକିରି ପୁରା ମୋର୍ ପୁଅ ନେ ହିଁ ମୋର୍ ଟାଇମ୍ଟା ପଲେଇ ଯାଉଛେ। ଛୁଆମାନେ ଟିକେ ଥିଲେ ଘରେ ଅଲଗା ଲାଗ୍ସି ନା, ଯାହା ବି ହଉ। ତ ହେନ୍ତା କଥା ସାଙ୍ଗମାନେ। ତ ଏଇଟା ମୋ ଡାଲି ବି ପରଝି ଦେଲି। ଆଉ ଏଇଟା କାନ୍ଦଲ ଡାଲି ରାନ୍ଧିଥିଲି, ଦେଶୀ କାନ୍ଦଲ ଆମର୍। ଏଇଟା ଧନିଆ ପତ୍ର ବି ଟିକେ ପକେଇଦେଲି। ଯାଉଛେଁ ଟିକେ ଗାଧବି ଆଉ ସନ୍ଧ୍ୟା ଦେବି। ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଏ ବ୍ଲଗ୍ଟା। ଆଶା କରୁଛେଁ ଭଲ ଲାଗିଥା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ବାଏ।